ନମସ୍କାର, ଜୟ ଜଗନ୍ନାଥ। ମୋ ଛୋଟ ଭିଡ଼ିଓଟିରେ ଭାଇ ମୋର ସାଙ୍ଗମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ତଳି ପକାଇବା ପାଇଁ। ତ ଆପଣ ଜାଣିଛନ୍ତି ତ ବର୍ତ୍ତମାନ ବର୍ଷାର ସମସ୍ୟା କେଉଁ ଟାଇପ୍ର। ଆଗେ ମୋର ମନେ ଅଛି, ଛୋଟ ହେଇଥିଲୁ ଆମେ, ରହୁଥିବୁ ସେମିତି 8 ଦିନ 10 ଦିନ ଝିପି ଝିପି ସବୁ ବର୍ଷା ହେଉଥିବ। କିନ୍ତୁ ଏବେ ଆଉ ନାହିଁ, ଯାହାକି ରୋଇବା ସମୟ ମଧ୍ୟ ବହୁତ ଲେଟ୍ ହେଲାଣି। ଯାହାକି ଏତେବେଳକୁ ଆମ ଏପଟେ ରୁଆ ରୁଇ ସରିଯାଏ। କିନ୍ତୁ ଭାଇ, ଆମେ ଆସି ବିଲରେ ପହଞ୍ଚି ଯାଇଛୁ ତଳି ପକାଇବା ପାଇଁ। ମୋ ସାଙ୍ଗରେ ସହଯୋଗ କରିବେ ଆମର ଟିକେ ହୁଣ୍ଡା ବାବୁ। ତ ବର୍ତ୍ତମାନ ଏଠି କୋଦାଳ ରହିଲା, ଇଏ ଦେଖୁଛନ୍ତି ତଳି ପଡ଼ିବ, କିନ୍ତୁ ବିଲ ପୁରା ଶୁଖିଲା, ପାଣି ନାହିଁ। ଏଇ ବିଲରୁ ଆମେ ପାଣି ବୋଇବୁ, ବୋଇକି ସେପଟେ ଖୁସେଇକି ପକେଇବୁ। ତ ଚାଲନ୍ତୁ, ଏବେ ଆଉ ତ ଆପଣଙ୍କୁ ଦେଖେଇ ହେବନି, ଟିକେ ଯଦି ସମୟ ପାଇଲେ ଦେଖେଇବି। ତ ବର୍ତ୍ତମାନ ପାଣି ବୋଇବି, ତାପରେ ଖୁସେଇବା। ଭାଇ, ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଥିଲି ଆମ ବିଲରେ ଯେଉଁ ବିଲରେ ତଳି ପଡ଼ିବ ତ ପୁରା ଶୁଖିଲା। ତ ଏ ବିଲରୁ ଆମେ ପାଣି ବୋଇକି, ଆମେ ଦୁଇ ଜଣ ପାଣି ବୋଉଛୁ, କିଛି ସମୟ ଖୁସଉଛୁ, ପୁଣି ତାପରେ ପୁଣି ବତା ମରା ହେବ। ତ ଭାଇ, ଆଗ ଚାଷ ଏ ଚାଷ ସବୁ ବଦଳିଗଲାନି। କାରଣ ଆଗେ ଆମର କ'ଣ ସବୁବେଳେ ବର୍ଷା ସେମିତି ଟିପି ଟିପି ହେଉଥିବ, ନାଇଁ କି? ସେ ପୁରା ସମୟ ତ ଗଲା। ସେଥିପାଇଁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଅନ୍ୟ ଆଡ଼େ ସବୁ ରୁଆ ରୁଇ ହେଲାଣି, କିନ୍ତୁ ଆମ ଆଡ଼େ ଯାହାକି ବର୍ଷା ଅଭାବରୁ ପାଣି ନାହିଁ। ତ ବୋରିଂ ଦୂର ବାଟ, ସେଥିପାଇଁ ପାଖ ବିଲରେ କିଛି ଯେଉଁ ଅଳ୍ପ ବର୍ଷା ହେଇଥିଲା, ପାଣି ଜମା ଥିଲା। ଆମେ ତଳି ପକେଇବୁ ପକେଇବୁ ବୋଲିୁ ବହୁତ ଅପେକ୍ଷା କରି କରି ଏଇ ବିଲରୁ ବୋଇ ବର୍ତ୍ତମାନ ଆମେ ଦୁଇ ଜଣ ଖୁସଉଛୁ। ପୁଣି ମୁଁ କିଛି ସମୟ ବୋଉଛି, ଆମର ହୁଣ୍ଡା କିଛି ସମୟ ବୋଉଛି, ପୁଣି କିଛି ଖୁସଉଛୁ, ତାପରେ ପୁଣି ବତା ମାରିବା, ତଳି ପକେଇବା। ଆମେ ଯେଉଁ ଜାଗାରେ ତ ତଳି ପଡ଼ିବ, ତ ସେସବୁ ହିର ଦିଆହେଇଛି, କାରଣ ବୋଇକି କରୁଛୁ ତ ପାଣି ବି ମଧ୍ୟ ପଳେଇବ। ଏ ଜାଗାକୁ ଆମେ ହିଡ଼ ଦିଆହେଇଛି। ତ ଏଠୁ ଏଇ ପର୍ଯ୍ୟନ୍ତ, ଏ ଯେଉଁ ଗାର ଦେଖୁଛନ୍ତି, ଏଇ ପର୍ଯ୍ୟନ୍ତ ଖୁସେଇକି ସବୁ ବର୍ତ୍ତମାନ ପକେଇବୁ। ସେତିକି ବର୍ତ୍ତମାନ ହଣା ହେଇଛି, ପାଣି ନାହିଁ, କିଛି ପାଣି ବୋଉଛୁ, କିଛି ଖୁସଉଛୁ। ଖୁସିବାକୁ କେତେ ସମୟ ଲାଗିବ?
ଆଉ ଘଣ୍ଟାଏ ଲାଗିବ।
ଆଉ ଘଣ୍ଟାଏ?
ଘଣ୍ଟାଏ ଲାଗିବ।
ଚକଟିବନି?
ହଁ, ଚକଟିବା, ତାକୁ ବତା ମାରିବା, ସାଇଜ କରିକି ଯିବା ଆଉ।
ବତା ମାରିଦେଇ ପଳେଇବା, ତାପରେ ଉପର ଧାନ ପକେଇବା।
ଉପର ଧାନ ପଡ଼ିବ ଆଉ।
କେଇ ଦିନ ହବ ରୋଇବାକୁ?
ରୋଇବାକୁ ମିନିମମ୍ 20 ଦିନ।
20 ଦିନ ପରେ?
20 ଦିନ ପରେ।
ଯଦି ବର୍ଷା ନହେଲା, ଏଇଭଳିଆ ହେଲା?
ଏଇଟା ହେଲେ ପୁଣି ମଟର ପାଣି ଦେବ ଆଉ।
ଆଉ କିଛି ବାଟ ନାହିଁ, ନାଇଁ?
ଆଉ କିଛି ବାଟ ନାହିଁ।
ହାଣିଆ ଭାରି ପରିଶ୍ରମ।
ହାଣିଆଟା ପରିଶ୍ରମ ଆଉ।
ହଳ ନଙ୍ଗଳ ସବୁ କୁଆଡ଼େ ଗଲା, ନାଇଁ?
ସେ କୁଆଡ଼େ ଗଲା? ଆଉ କାହା ଘରେ ତ ବଳଦ ନାହିଁ ଆଉ।
ବଳଦ ନାହିଁ ଆଉ, ଖାଲି ଟ୍ରାକ୍ଟର, ପାୱାର ଟିଲର ଆଉ।
ହୁଁ, ହେଇ ହଉଛି ରେ, ଟିପେ ମାରିଛି, ସେ ଜାଣି ହଉନି।
ହଁ, ହେଉଛି। ଏତିକି ଆମର ହଣାହଣି ସରିଲାନି। ଆମର ଟିକେ ସହଯୋଗ ଆମର ଝୁନା ଆଇଛେନି। ତ ଝୁନା ଆମର ଜଣେ ଯୁବ ଚାଷୀ, ଯୁବ ଚାଷୀ। ତ ସିଏ ବି ଆସିକି କିଛି ପାଣି ବୋହି ବାହି ଦେଲେ, ଟିକେ ସହଯୋଗ କଲେ। ତାପରେ ଏବେ ତ ଚାଲିଛି। ଆହୁରି ଆଉ କେତେ ସମୟ ଲାଗିବ ଝୁନା?
ଆଉ ଘଣ୍ଟାଏ ଲାଗିବ।
ହେଁ?
ଆଉ ଘଣ୍ଟାଏ ପୁରା ଠିକ୍।
ଆଉ ଯେଉଁ ବର୍ଷା ଯଦି ଏମିତିଆ ସମସ୍ୟା ହେଲା, କେମିତି କ'ଣ ରହିବା?
ସେମିତି ହେଲେ ସଞ୍ଜ ଆଉ।
ହେଁ?
ସେମିତି ହେଲେ ସଞ୍ଜ ହବ ପକେଇବାକୁ।
ନା ମୋ ବର୍ଷା ଯଦି ନହେଲା, କେମିତି କ'ଣ ରୁଆ ହେବ?
ସାର୍, କ'ଣ କରିବା?
ଆଗେ କ'ଣ ଏମିତି ହେଉଥିଲା? ଆଗେ ବର୍ଷା ସବୁବେଳେ, ତୋର ମନେ ନାହିଁ, ବର୍ଷା ସବୁବେଳେ ଲାଗିକି ରୁହେ ନା? ନା, ଭାରି ସମସ୍ୟା। ଏଇ ବିଲରୁ ଆମେ ବୋଇକି ଏତିକି ହେଇ ହାଣିଲୁ, ଆଉ ଏତିକି ବର୍ତ୍ତମାନ ଦେଖୁଛନ୍ତି, ଏଇ ସିଧାରେ ହଣା ହେବ, ତାପରେ ଘାସ ବଛା ଯାଇ ତାପରେ ପକେଇବା। ତ ଯେଉଁ କଥାରେ କୁହନ୍ତି, ଚାଷୀ କି ଜଣେ ଚାଷୀ ହିଁ ବୁଝିଥାଏ। ତ ସେଥିପାଇଁ ଆମେ କରୁଥିଲୁ ଦୁଇ ଜଣ, ଜଣେ ବୋଉଛୁ, ଜଣେ ଆଣୁଛୁ। ତ ଆମର ଝୁନା ଆସିଥିଲେ, କହିଲେ ଗୋଟେ ବୋଇ ଦେନା, ସେ ପାଣି ମଧ୍ୟ କିଛି ସହଯୋଗ କଲେ ବୋଇବାରେ। ଦେଖୁଛନ୍ତି, ଆମର ଏ ବିଲରୁ ପାଣି ବୋଇଲୁ, ବୋଇକି ତାପରେ ଆକୁ ମଇ ସବୁ ଦେଲୁ, ଆମର ବତା ମାରିଲୁ। ମଇ ତ ଆଣିନଥିଲୁ। ତ ଆଗେ ଥିଲା ଆମର ସବୁ ବଳଦ ଫଳଦ, ବଳଦରେ ମଇ ଟଣା ହେଉଥିଲା। ତ ସେ ସମୟ ଅନୁସାରେ ତ ସବୁ ବଦଳିଲା। ତ ବର୍ତ୍ତମାନ ଆକୁ ହାତରେ ହାଣିଲୁ, ପାଣି ସୁବିଧା ନାହିଁ। ଏ ବିଲରୁ ପାଣି ବୋଇଲୁ, ବୋଇଲା ପରେ ଟିକେ ହାଣିଲୁ, ହାଣିକି ବତାରେ ସବୁ ବତା ମାରିଲୁ।
ମାରିଲା ପରେ ଟିକେ ଆମର ମାଟି ବସି ଆସିଲେ ଆଉ 2 ଘଣ୍ଟା ପରେ ତଳି ପକାଇବା ପାଇଁ ପୁଣି ଆସିବୁ। ତ ଆମର ଟିକେ ଜୁନାବାବୁ ସହଯୋଗ କରିଦେଲେ। ତ ଆମେ ଟିକେ ବର୍ତ୍ତମାନ କନଫ୍ୟୁଜ୍ରେ ଅଛୁ, ଧାନ ଯେତିକି ଆଣିଛୁ ଏତିକି ଜାଗା ହେବ କି ନାହିଁ। ତ ହୁଏତ ଦେଖୁଛନ୍ତି ଗାଡ଼ି ଏପଟେ ବୁଲୁଛି, ଅପେକ୍ଷା କରୁଛି, ଯଦି ହେବ ଆଉ କିଛି ଏଠି ବୁଲେଇ ଦେଇଥିବୁ। ଯଦି ଜାଗା ସର୍ଟ ପଡ଼ିଲା ତାହେଲେ ପୁଣି ସେ ସାଇଡ଼କି ବୁଲେଇବୁ। ତ ଇଏ ଦେଖନ୍ତୁ, ଇଏ ଟୋଟାଲ ଗରି କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ରୁଆ ହେଇନି। ଏତେବେଳକୁ ସବୁ ରୁଆ ହେଇଯାଏ ନା ନାଇଁ? ଏ ଯେଉଁ ଯେତେବେଳେ ନିଅନ୍ତି ଯେଉଁ ପାଣି ଭାର, ଏତେବେଳକୁ ସବୁ ବନ୍ଦ କରିକି କାମ ନିଅନ୍ତି।
ଦୋମାସି ପଡ଼ିଗଲା ବା।
ଦୋମାସି ପଡ଼ିଗଲା। ତ ଦୋମାସି ପଡ଼ିଗଲା, ଯେତେବେଳେ ଯାଉଥିଲା ଆମର ସବୁ ପାଣି ଭାର, ଏତେବେଳକୁ ବିଲ ଆଧା ହାରାହାରି ଅଧା ଅଧି ରୁଆ ହେଇଯାଏ। ତ ଆପଣ ତ ଜାଣିଛନ୍ତି ସବୁ ପିଇବା ପାଣି ସମସ୍ୟା, ବିଲବାଡ଼ି ଚାଷ ପାଣି ସମସ୍ୟା, ତ ଦିନକୁ ଦିନ ସବୁକିଛି ବଢ଼ିବାରେ ଲାଗିଛି। ତ ଯାହା ବି ହେଉ ତ କରିବା ପାଇଁ ପଡ଼ିବ। ତ ଇଏ ଦେଖୁଛନ୍ତି ସେପଟେ ସବୁ ନଳିତା ଚାଷ ହେଇଛି। ଏ ଯେଉଁ ନଳିତା ବିଲ ଆପଣ ଦେଖୁଛନ୍ତି, ଏ ଯେଉଁ ଆମର ଝୁନ ଛିଡ଼ା ହେଇଛି ତାଙ୍କରି। ଏପଟେ ଦେଖୁଛନ୍ତି ସବୁ ପଡ଼ିଆ ଖାଲି। ବର୍ତ୍ତମାନ ତଳି କିଛି କିଛି ଲୋକ ପକାଉଛନ୍ତି। ଯେଉଁ ପାଟ ଜମିବାଲା ସେ ସବୁ ଆଗେ ପକେଇ ଦେଇଛନ୍ତି ନାଇଁ?
ରୋଇଲେଣି।
ସେ ରୋଇଲେନି। ତ ଯେଉଁଟା ତଳ ଜମି କାଳେ ବର୍ଷା ହେବ ବୁଡ଼ି ବାଡ଼ି ଯିବ, ସେଥିପାଇଁ ସେ ସବୁ ରୋଇଲେନି। ତ ଆମର ଯେଉଁ ଜମି ଯେତିକି ଅଛି ସବୁ ଉପର ଜମି, ତ ସେଥିପାଇଁ ଆମର ଲେଟ୍ରେ ତଳି ପକେଇଲୁ। ତ ପାଣି ତ ସମସ୍ୟା ଏକ, ତଥାପି ଆମେ ଲେଟ୍ରେ ପକେଇଲୁ। ଏଇ ବିଲୁ ଦେଖୁଛନ୍ତି ଯେଉଁ ପାଣି ଥିଲା, ବର୍ଷା ଟୋପେ ପାଣି ହେଇଥିଲା, ତ ଆମେ ରୋଇଲୁ, ଏ ଯେଉଁ ସରି ଭୁଲ କହିଲି, ତ ବୋଇକି ପ୍ରଥମେ ତଳି ପାଇଁ ବିଲ କମ୍ପ୍ଲିଟ୍ ହେଇଯାଇଛି ରେଡ଼ି, ବତା ଫତା ମାରିକି। ତ ଆମେ ଆଉ 2 ଘଣ୍ଟା ପରେ ଆସିକି ତଳି ଏଠି ପକେଇବା। ଆପଣ ଦେଖୁଛନ୍ତି ପୁରା ଚାରିପଟ କୌଣସି ଜାଗା ଏପର୍ଯ୍ୟନ୍ତ ରୁଆ ହେଇନି, ବିଲ ସବୁ ଶୁଖିକି ପଡ଼ିଛି। ତ କେନାଲ ପାଣି ଆସିଲେ ଯାହା ଯେମିତି କାମ ହେବ। ସେପଟେ ଆମର ଯେଉଁ ନଳିତା ଦେଖୁଛନ୍ତି, ଏପଟେ ହେଇ ଆଖୁ କିଛି ମଧ୍ୟ ହେଇଛି। ସେପଟେ ଆମର ଆମ ଘର ପାଖ ଗାଡ଼ି ସନ୍ତ ବୁଲଉଛି ତଳି ପାଇଁ। ଏପଟେ ସବୁ ଦେଖୁଛନ୍ତି, ଇଏ ଦେଖୁଛନ୍ତି ସବୁ ପଡ଼ିଆ ପଡ଼ିଛି, ଏ ପର୍ଯ୍ୟନ୍ତ କୌଣସି ବିଲ ରୁଆ ହେଇନି। ଏତେବେଳକୁ ବିଲ ପାଖ ମରାମରି ରେଡ଼ି ହେଇଯାନ୍ତାନି। ଦେଖୁଛନ୍ତି ବର୍ତ୍ତମାନ ଆମେ ହାଣିକି ମଧ୍ୟ ଖୁସେଇଲୁ, ତ ଜାଗା କାଳେ ସର୍ଟ ପଡ଼ିବ, ତ ସେଥିପାଇଁ ଆମ ଯେଉଁ ଘର ପାଖରେ ଯେଉଁ ଗାଡ଼ିର ସନ୍ତ ତ ବର୍ତ୍ତମାନ ଆସିଥିଲା ଏଠିକି, ତ ମୁଁ କହିଲି ଆଉ ଟିକେ ଆଉ କିଛି ବିଲ ଧରିଦେବା। ଥରେ ହାଣିଲୁ, ପୁଣି ଆମ ଅନୁମାନ ଟିକେ ଭୁଲ ହେଲା, ପୁଣି ଗାଡ଼ି ଆଉ ଥରେ ଆସିଲା। ଗାଡ଼ି ଆସିଥିଲା ଯାହାକି ଆମର ଏଠି ପାଖରେ ବୁଲୁଥିଲା ଆମ ଘର ପାଖ ଗାଡ଼ି, ତ ସେ ପୁଣି ବୁଲେଇ ଦେଇଗଲା। ତ ଆମେ ବର୍ତ୍ତମାନ ଯାଉଛୁ ଘରକୁ। ତ ଖାଇକି ଆସି ପୁଣି ତାକୁ ବତା ମାରିବାକୁ ପଡ଼ିବ। ବତା ମାରି ତାପରେ ଧାନ ପଡ଼ିବ। ତ ବଡ଼ କଥା ହେଉଛି ଏତେ ପରିଶ୍ରମ କରି ସବୁ ପାଣି ବୋହିକି ଆମେ ହାଣିଲୁ, ଡବଲ କାମ ସବୁ ହେଇଗଲା। ହାଣିଲୁ, ପୁଣି ଟ୍ରାକ୍ଟର ବୁଲିଲା। ତ ଯାହା ବି ହଉ, ଯାହା ତ ହେବାର ଥବ ହେବ ଭାଇ, କେହି ଅଟକେଇ ପାରିବେନି। ତ ଭାଇ ଆମେ ତ ଚାଷୀ, କ'ଣ କରିବା? ତ ସେଇ ହିସାବରେ ତ ସବୁକିଛି ଲାଭ କ୍ଷତି ସହିବାକୁ ପଡ଼ିବ। ଥରେ ହାଣିଲୁ, ପୁଣି ଆଉ ଥରେ ଗାଡ଼ି ବୁଲିଲା। ତ ବର୍ତ୍ତମାନ ଆମେ ବର୍ଷା ବି ମଧ୍ୟ ପାଣି ନଥିଲା, ପାଣି ବୋଇଲୁ, କିନ୍ତୁ ବର୍ଷା ବର୍ତ୍ତମାନ ଘୋଟିଛି, ହୁଏତ ବର୍ଷା ବି ହେଇପାରେ। ତ ବର୍ତ୍ତମାନ ଆମେ ଘରକୁ ଯିବା, କ'ଣ ଖାଇବାକୁ ଅଛି କିଛି ସମୟ ଖାଇବା, ଖାଇଲା ପରେ ତାପରେ ପୁଣି ଏଠିକି ଆସିବା, ଅଞ୍ଚଳା ହେବ, ଆମର ଧାନ ବି ପଡ଼ିବ, ବତା ମରା ହେବ, ତ ଆହୁରି ଅନେକ କାମ ବାକି ଅଛି। ତ ଚାଲନ୍ତୁ ଘରକୁ ଯିବା, କ'ଣ ଖାଇବାକୁ ହେଇଛି ଆଗେ ଦେଖିବା। ଯେମିତି ବର୍ତ୍ତମାନ ଆମେ ବିଲରୁ ଘରକୁ ଆସିଲା ପରେ ତ ଆମର କଖାରୁ ପତ୍ର ତରକାରୀ ହେବ। ଏମିତି ସବୁ କଟା ହେଇକି ରହିଛି। କ'ଣ ତରକାରୀ ହେବ? କଖାରୁ ପତ୍ର, କଖାରୁ ପତ୍ର ଆଳୁ ତରକାରୀ ହେବ। ଏପଟେ ଆମର ଭାତ ବସିଯାଇଛି। ତ ବର୍ଷା ବର୍ତ୍ତମାନ ଦେଖୁଛନ୍ତି ଛାଡ଼ିଗଲାନି, ପୁଣି ଏବେ ବିଲକୁ ଯିବାକୁ ପଡ଼ିବ। ବିଲରୁ ଆସିଲା ପରେ ଦେଖୁଛନ୍ତି ଘରେ ଇଏ ପଖାଳ, ଇଏ ଖଟା ଖାଇବା, ତାପରେ ପୁଣି ଯିବା ତଳି ପକାଇବାକୁ। ପୁଣି ବିଲ ସମାନ ହେବ, ତ ଆଉ ଘଣ୍ଟେ ଦେଢ଼ ଭଳି ସମୟ ଲାଗିବ। ତ ଖାଇ ଦେଇକି ବାହାରି ଯିବା। ଦେଖୁଛନ୍ତି କଖାରୁ ଡଙ୍କ, ଇଏ ହେଉଛି କଖାରୁ ପତ୍ର, ଆଳୁ କଖାରୁ ପଡ଼ିକି ତରକାରୀ ହେବ।